ଆପଣଙ୍କର ନିଜର କି ଘରର କାହାରିର ମାର୍କି ବେମାର ଅଛେ କେଁ? ଆଉ ଯଦି ବିହା ହେବାର ଅଛେ, ତାର ଆଗରୁ ମାର୍କି ଅଛେ କି ନାଇଁ ନ, ଏଇଟା ସତ୍ କହିବାରଟା ଠିକ୍ ନା ଲୁକେଇ ଦେବାରଟା ଠିକ୍? ଜୁହାର, ମୁଇଁ ଡାକ୍ତର ଚିତ୍ତରଞ୍ଜନ ବାରିକ, କନସଲଟାଣ୍ଟ ନ୍ୟୁରୋଲୋଜିଷ୍ଟ। ଆଜି ଇ ଭିଡ଼ିଓରେ ମୁଇଁ କହେମି, ମାର୍କି ଥିଲେ ବିହା ହେଇପାରବା କି ନାଇଁ, ମାର୍କି ଥିଲେ ପ୍ରେଗନେନ୍ସି ହେଇପାରବା କି ନାଇଁ, ମାର୍କିର ଇଫେକ୍ଟ ମ୍ୟାରିଟାଲ ଲାଇଫ ଉପରେ କାଣା ଅଛେ, ଆଉ ମାର୍କିର କଥାଟା ଲୁକେଇ ଦେଲେ ମ୍ୟାରିଟାଲ ଲାଇଫ ଉପରେ କାଣା ଇଫେକ୍ଟ ଆସବା। ଇହାଦେ ଯେତେବେଲେ ବି ବିହାଘର ଲାଗି କେନ୍ସି ଟୁକେଲ ଘର ପିଲା ଘରକେ ଯାଉଛନ୍ କି ପିଲା ଘର ଟୁକେଲ ଘରକେ ଯାଉଛନ୍, ସବୁ ଜିନିଷ କହିଦେବେ ଖୁଲା ଖୁଲା, ପିଲା କେତେ ତକ୍ ପଢିଛେ, କେତେ ପଇସା କମଉଛେ, କାଣା ଚାକିରି କରୁଛେ, କାଣା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛେ, ସବୁ କିଛି କହିଦେବେ, ଏକ୍ସେପ୍ଟ ଗୋଟେ ଜିନିଷ କି ପିଲା କି ଟୁକେଲର କିଛି ଯଦି ହେଲ୍ଥ ଇସ୍ୟୁ ଅଛେ, ସେଟାକେ 100% ଚାନ୍ସ ଅଛେ ସେଟାକେ ଲୁକେଇକରି ରଖିବେ। ଆଉ ଏପିଲେପ୍ସିଟା ଗୋଟେ ଏନ୍ତା ବେମାର ଏ ଯେନ୍ଟାକି 100% କେସ୍ରେ ଲୁକେଇ କରି ହିଁ ରଖସନ୍, ଆଉ ଯେନ୍ଥିର୍ ଲାଗି ବିହାଘର ପରେ ବହୁତ କିଛି ଅସୁବିଧା ହେସି, ଲୋକର ଡିଭୋର୍ସ ହେଇଯାଏସି, ଝଗଡ଼ା ହେସି। ଖାଲି ପିଲା ଟୁକେଲ ଭିତରେ ଝଗଡ଼ା ନୁହେଁ, ସେ ଦୁହି ଜଣଙ୍କର ପିଲା ଟୁକେଲର ଘର ଲୋକର ଭିତରେ ବି ଝଗଡ଼ା ହେବାର ଚାନ୍ସ ରହିସି। ତ ପହଲା କ୍ୱେଶ୍ଚନ, ମାର୍କି ଥିଲେ ବିହା ହେଇପାରବା କି ନାଇଁ? ମାର୍କି ଥିଲେ ବିହା ନିଶ୍ଚୟ ହେଇପାରବା। ମାର୍କିଟା ଗୋଟେ ବ୍ରେନ୍ର ଏବନର୍ମାଲ କଣ୍ଡିସନ ଏ, ଯେନ୍ଥିକି ଏବନର୍ମାଲ ଇଲେକ୍ଟ୍ରିକାଲ ଆକ୍ଟିଭିଟି ହେସି, ଆଉ ତାର ଲାଗି ହାତ ଗୋଡ଼ ଥରି ବସି, ଲୋକ ବେହୋସ ହେଇଯାଏସନ୍, ମୁହଁନୁ ଫେଫଲ ବାହାରି ଯାଏସି। ଏଟା ବ୍ରେନ୍ର ଗୋଟେ ଏବନର୍ମାଲ କଣ୍ଡିସନ ଏ, କେନ୍ସି ସାଇକେଟ୍ରିକ କଣ୍ଡିସନ ନୁହେଁ ସେ, କେନ୍ସି ଭୂତ ପ୍ରେତ ଲାଗି ନୁହେଁ ସେ। ଏପିଲେପ୍ସି ଥି ଡାକ୍ତର ଅଣ୍ଡରରେ ଠିକରେ ଟ୍ରିଟମେଣ୍ଟରେ ରହିଲେ ମ୍ୟାକ୍ସିମମ୍ ଲୋକ ନର୍ମାଲ ଜୀବନ ଯାପନ କରିପାରସନ୍। ମାର୍କି ଥିଲେ ବିହା ନିଶ୍ଚୟ ହେଇପାରବା। ମାର୍କି ଥିଲେ ଛୁଆ ଉପରେ କିଛି ରିସ୍କ ଅଛେ କେଁ? ଦେଖୁନ୍, କିଛିଟା ମାର୍କି ଜେନେଟିକ୍ ହେ, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଯଦି ମାର ମାର୍କି ଅଛେ, ଛୁଆ ଉପରେ କିଛି ବି ଏଫେକ୍ଟ ନାଇଁ ପଡ଼େ। ମାର୍କିର ପ୍ରେଗନେନ୍ସି ଉପରେ କିଛି ଇଫେକ୍ଟ ଅଛେ କେଁ? ଦେଖୁନ୍, ଯେତେବେଲେ କଣ୍ଟ୍ରାସେପସନ୍ ୟୁଜ୍ କରସନ୍, ପିଲା ଛୁଆ ବନ୍ଦ କରବାର୍ ଲାଗି କିଛି ହରମୋନାଲ ଟ୍ୟାବଲେଟ୍ ୟୁଜ୍ କରସନ୍, ଆଉ କେତେଟା ମାର୍କିର ମେଡିସିନ ଅଛେ, ସେମାନଙ୍କର ଭିତରେ ଇଣ୍ଟରାକ୍ସନ୍ ହେସି, ଯେନ୍ଥିର୍ ଲାଗି କି କଣ୍ଟ୍ରାସେପସନ୍ର ଇଫେକ୍ଟଟା ଟିକେ ପଲେଇ ଯାଏସି। ପ୍ରେଗନେନ୍ସି ଟାଇମ୍ରେ କିଛି ଜଣଙ୍କର ମାର୍କି ହେବାର ଚାନ୍ସ ବଢ଼ି ଯାଏସି। ଡେଲିଭରି ଟାଇମ୍ରେ ଏନାସ୍ଥେସିଆରେ କିଛିଟା କମ୍ପ୍ଲିକେସନ୍ସ ହେବାର ଚାନ୍ସ ଥିସି। ପ୍ରେଗନେନ୍ସି ପରେ ବି କିଛି ଜଣଙ୍କର ମାର୍କି ବଢ଼ବାର ଚାନ୍ସ ଥିସି। ତ ପ୍ରେଗନେନ୍ସି ଟାଇମ୍ରେ ଯଦି ଅଣ୍ଡର ସୁପରଭିଜନ ଅଛନ୍ ଡକ୍ଟରର, ତ ମାର୍କିକେ ବହୁତ ବଢ଼ିଆ ହିସାବେ ମ୍ୟାନେଜ କରିହେବା ଆଉ ପ୍ରେଗନେନ୍ସି ଉପରେ ଇତାର କିଛି ଏଫେକ୍ଟ ନାଇଁ ଆସେ। କିଛି ଜଣଙ୍କର ଡାଉଟ୍ ରହେସି, ମାର୍କି ମେଡିସିନଟା ଛୁଆ ଉପରେ କିଛି ଏଫେକ୍ଟ କରବା କେଁ? କେତେଟା ମେଡିସିନ ଅଛେ ଯେନ୍ଟା କି ଛୁଆର ଡେଭଲପମେଣ୍ଟକେ ଅସୁବିଧା କରସି, ଯେନ୍ତା ଗୋଟେ ଭାଲପ୍ରୋଏଟ୍ ବୋଲିକିରି ଥିସି, ସେଟା ଟେରାଟୋଜେନିକ୍, ମାନେ ଛୁଆର ଡେଭଲପମେଣ୍ଟକେ ଏଫେକ୍ଟ କରସି। କିନ୍ତୁ ସବୁନୁ ସେଫ୍ ମେଡିସିନ ମାନେ ମାର୍କିରେ ଦେଇ ହେବା, ମାର୍କିଟାକେ ଭଲସେ କଣ୍ଟ୍ରୋଲ କରିକରି ପ୍ରେଗନେନ୍ସି କଣ୍ଟିନ୍ୟୁ କରିହେବା। ମାର୍କି ଅଛେ ବୋଲିକରି ଜିନିଷଟା ଲୁକେଇ ଦେଲେ କାଣା ଅସୁବିଧା ହେସି? ବହୁତ ଜଣ ଥିସନ୍ ଯେନ୍ମାନେ କି ଲୁକେଇକରି ରଖିଥିସନ୍, ସେଟା ଟୁକେଲ ଘର ହଉ କି ପିଲା ଘର ହଉ, ମାର୍କି କଥାଟା ଲୁକେଇକରି ବିହା କରିଦେଇଥିସନ୍। ଯେତେବେଲେ ଉଷ ଉଷା ଠିକ୍ ସେ କଣ୍ଟିନ୍ୟୁ କରି ନାଇଁ ପାରନ୍ କି କେନ୍ସି ଷ୍ଟ୍ରେସ୍ ହେଇଯାଏସି କିମ୍ବା କିଛି ସ୍ଲିପ୍ ଡିପ୍ରାଇଭେସନ୍ ହେଇଯାଏସି, ସେତେବେଲେ ମାର୍କି ବାହାରି ପଡ଼୍ସି। ଆଉ ସେତେବେଲେ ହିଁ ଫାର୍ଷ୍ଟ ଟାଇମ୍ ଲାଗି ଶ୍ୱଶୁର ଘର ଲୋକ କି ହଜବେଣ୍ଡ କିମ୍ବା ୱାଇଫ୍ ଜାନବେ କି ତାଙ୍କର ପାର୍ଟନରଟା ଏପିଲେପ୍ସି ବେମାରୀ ଥିଲା। ଆଉ ସେ ଟାଇମ୍ରେ ବହୁତ ଲୋକ ଭାଙ୍ଗି ପଡ଼ସନ୍, ବହୁତ ଜଣଙ୍କର ନିଜର ପାର୍ଟନରନୁ ବିଶ୍ୱାସ ଉଠି ଯାଏସି, ଝଗଡ଼ା ହେବାର ଚାନ୍ସ ରହେସି, ଇଭେନ୍ ଡିଭୋର୍ସ ତକ୍ କଥା ଯାଏସି। ଇ ସବୁନୁ ବଞ୍ଚିବାର ଲାଗି ବିହା ଆଗରୁ ଆମେ ମାର୍କି ଅଛେ ବୋଲିକିରି ଖୁଲମ ଖୁଲା ଜନେଇ ଦେବାରଟା ଠିକ୍ ହେ। ବହୁତ ଜଣକୁ ଏଇଟା ଭଲ ନାଇଁ ଲାଗିପାରେ, କାଁ ହେଲା ଯେ କି ଜଣେ ଏପିଲେପ୍ସି ଅଛେ ବୋଲିକିରି ଜନେଇ ଦେଲେ ମ୍ୟାକ୍ସିମମ୍ ଚାନ୍ସ ଅଛେ ବିହା ଭାଙ୍ଗି ଯିବାର। କିନ୍ତୁ ମାର୍କି ଉପରେ ଆୱେର ହଉନ୍, ସଚେତନ ହଉନ୍ କି ମାର୍କିଟା ଗୋଟେ ଭଲସେ ଟ୍ରିଟେବୁଲ କଣ୍ଡିସନ ହେ, ଅଣ୍ଡର ସୁପରଭିଜନ ରହିଲେ ଭଲସେ ତାର ଟ୍ରିଟମେଣ୍ଟ ହେଇପାରସି।
ଆଉ ମାର୍କିଟା ରିକରେନ୍ସ ହେଇ ନପାରେ। ଆଉ ମାର୍କି ଥିଲେ ବିହା ହେଇ ହେବା, ପ୍ରେଗନେନ୍ସି ହେଇ ହେବା, ଛୁଆ ଉପରେ ଏଫେକ୍ଟ କିଛି ନା ହୁଏ, ମ୍ୟାରିଟାଲ ଲାଇଫ ଉପରେ ଡିଷ୍ଟର୍ବାନ୍ସ କିଛି ନାଇଁ ଆସେ।